ହ୍ୟାଲୋ କନ୍ୟା ରାଶି, ମୁଁ ପୁଷ୍ପିତା, ଆପଣମାନଙ୍କ ଅତି ପରିଚିତ ଆଷ୍ଟ୍ରୋ ଦୋସ୍ତ। 2025 ନୂତନ ବର୍ଷ ଆସୁଛି। ମନରେ ଅନେକ ଆଗ୍ରହ ଓ ଉତ୍କଣ୍ଠା। କେମିତି କଟିବ ଏଇ ନୂତନ ବର୍ଷ? କିଛି ନୂଆ ଆସିବ କି? ହଁ, ଆସିବ ନିଶ୍ଚୟ। କାରଣ ଆପଣମାନେ ବି ଲାଷ୍ଟ ଦେଢ଼ ବର୍ଷ ଧରି ଫାଇଟ୍ କରୁଥିଲେ ଅଶୁଭ ଗ୍ରହ ଓ ଅଶୁଭ ଫଳ ସହିତ। କିନ୍ତୁ ଫ୍ରେଣ୍ଡସ୍, ସବୁ କଷ୍ଟର ଦିନ ବି ଯାଏ ଦିନେ ନା ଦିନେ ସମୟ ସହିତ। ଏଣୁ ଆସନ୍ତା ବର୍ଷ ନୂଆ ଅନୁଭୂତିକୁ ଚାଖିବା ପାଇଁ ଶୁଣନ୍ତୁ ଏଇ ବାର୍ଷିକ ରାଶିଫଳ। ଶନି ରାଶି ପରିବର୍ତ୍ତନ କରୁଛନ୍ତି 2025 ମାର୍ଚ୍ଚ 29 ତାରିଖରେ, ଆଉ ତାଙ୍କ ସ୍ଥିତି ସପ୍ତମ ସ୍ଥାନରେ, ଯାହା ଏକ ଲଙ୍ଗ ଟର୍ମ ପାର୍ଟନରସିପକୁ ବୁଝାଏ। ଲଭ୍ ପାର୍ଟନର ଲାଇଫ୍ ପାର୍ଟନର ଭାବରେ ରୂପାନ୍ତରିତ ହେବ। ତା ମାନେ ପ୍ରେମ ବିବାହ ସମ୍ଭବ ହେବ। ଆପଣଙ୍କ ରାଶିର ଅଧିପତି ବୁଧ। ବୁଧ ଓ ଶନି ଏ ଦୁହେଁ ମିତ୍ର ରାଶି ଭାବରେ ପରିଚିତ। ଆଗାମୀ 2.5 ବର୍ଷ ଯାଏଁ ଶନି ମିତ୍ର ତୁଲ୍ୟ ଫଳ ପ୍ରଦାନ କରିବେ। ମାନସିକ ଶାନ୍ତି, ବ୍ୟବସାୟିକ ଅଭିବୃଦ୍ଧି, ସଫଳତା, ଲମ୍ବା ଯାତ୍ରା, ବିଦେଶ ଯାତ୍ରା ଯୋଗୁଁ ବିଦେଶୀ ବ୍ୟବସାୟିକ ଦିଗରେ ବି ଲାଭ। ଲଙ୍ଗ ଟର୍ମ ନିବେଶ ବା କିଛି ଦୀର୍ଘକାଳୀନ କାର୍ଯ୍ୟକ୍ରମ ଉପରେ ବି ଶନିଙ୍କ କୃପାରୁ ସବୁ ସକ୍ସେସ୍ ହିଁ ସକ୍ସେସ୍। ଜୁଲାଇରୁ ନଭେମ୍ବର ମଧ୍ୟରେ ଶନି ଯେବେ ବକ୍ରି ହେବେ, ନେଇ ଆସିବେ କିଛି କଠିନ ମୁହୂର୍ତ୍ତ, ଅବଷ୍ଟାକଲ। ଯଦି ଆପଣ କର୍ମ ଠିକ୍ କରୁଥିବେ, ରିଲେଟିଭ୍, ଫ୍ରେଣ୍ଡସ୍, ଲାଇଫ୍ ପାର୍ଟନରଙ୍କ ସହିତ ସାମଞ୍ଜସ୍ୟ ରଖିଥିବେ, ତେବେ ଏହି ଖରାପ ଟାଇମ୍କୁ ବି କ୍ରସ୍ କରିଯିବେ। ଶନିଙ୍କ ଗୋଚର ଫଳ କନ୍ୟା ରାଶି ପାଇଁ ଶୁଭପ୍ରଦ ହେଉ। ଆସନ୍ତୁ ଦେଖିବା ରାହୁ ଓ କେତୁଙ୍କ ଗୋଚର ଫଳ। ଷଷ୍ଠ ଘର ରୋଗ, ଋଣ ଓ ଶତ୍ରୁର ସ୍ଥାନକୁ ବୁଝାଏ। ରାହୁ ଷଷ୍ଠ ସ୍ଥାନରେ ରହି କନ୍ୟା ଜାତକୁ ରୋଗ ଓ ଶତ୍ରୁ ପୀଡ଼ାରୁ ମୁକ୍ତ କରିବେ। ଆଉ କେତୁ ଦ୍ୱାଦଶ ଭାବରେ ରହି କନ୍ୟାକୁ ଧର୍ମ, କର୍ମ, ଆଧ୍ୟାତ୍ମିକ ଓ ମୋକ୍ଷର ସତ୍ପଥ ଦେଖାଇବେ। ଜୀବନର ଲକ୍ଷ୍ୟ କ'ଣ, ଜନ୍ମ କ'ଣ, ମୃତ୍ୟୁ କ'ଣ, ସୃଷ୍ଟିକର୍ତ୍ତା କିଏ ଓ ସାଂସାରିକ ଭେଦ ଓ ବିଚାରକୁ ସୂକ୍ଷ୍ମ ଭାବରେ ଦେଖେଇବେ। ତେବେ ରାହୁ ଓ କେତୁଙ୍କ ଗୋଚର କନ୍ୟା ରାଶି ପାଇଁ ଅତ୍ୟନ୍ତ ଶୁଭଦାୟକ। ବୃହସ୍ପତିଙ୍କ ଗୋଚର କନ୍ୟା ରାଶି ପାଇଁ କ'ଣ ନେଇ ଆସୁଛି, ଆସନ୍ତୁ ଜାଣିବା। ମେ 14, 2025ରେ ଦେବଗୁରୁ ବୃହସ୍ପତି ବୃଷରୁ ବାହାରି ମିଥୁନରେ ପ୍ରବେଶ କରିବେ ଦଶମ ଘରେ। ଦଶମସ୍ଥ ବୃହସ୍ପତି ଧନଲାଭ, କର୍ମଲାଭ, ପଦପ୍ରତିଷ୍ଠା ଲାଭ, ଇନଭେଷ୍ଟ କରିଥିବା ଧନ ଉପରେ ବି ଅଧିକ ଲାଭ ପ୍ରାପ୍ତି, ଗାଡ଼ି ବା ଘର କିଣିବାର ସ୍ୱପ୍ନ ବି ପୂରଣ ହେବ, ସାମାଜିକ ପଦପ୍ରତିଷ୍ଠା ବି ମିଳିବ। ସନ୍ତାନ ପ୍ରାପ୍ତି ଯୋଗ, ବିବାହିତ ଯୋଗ୍ୟ ସନ୍ତାନର ବି ବିବାହ ହେବାର ସମ୍ଭାବନା, ବିବାହିତ ସମ୍ପର୍କ ବି ମଧୁରତାପୂର୍ଣ୍ଣ ଓ ପ୍ରେମ ପ୍ରସଙ୍ଗରେ ବି ସଫଳତା। ବାପରେ ବାପ, କେତେ ସବୁ ଭଲ ଫଳ ନେଇ ଆସୁଛନ୍ତି ଦେବଗୁରୁ। ତେବେ ଆପଣମାନେ ଗୁରୁଙ୍କୁ ଟିକେ ପେମ୍ପରିଂ କରିବାକୁ ବି କଷ୍ଟ ଉଠାନ୍ତୁ। ଗୁରୁଜନ, ଗୁରୁ ବ୍ରାହ୍ମଣ ଭକ୍ତି, ଧର୍ମ କର୍ମ ରୁଚି, ପୂଜା ପାଠ, ମନ୍ତ୍ର ଜପ, ସତ୍ ଧର୍ମ ସତ୍କର୍ମ, ବାସ୍ ଏତିକି କରନ୍ତୁ। ଗୁରୁ ମହାରାଜ ଆପଣଙ୍କ ପ୍ରତି କୃପା ଓ ଶୁଭତ୍ୱ ପ୍ରଦାନ କରିବେ ଏହି ନୂତନ ବର୍ଷରେ। ଆଜି ପାଇଁ ଏତିକି। ପୁଣି ଆଗାମୀ ଏପିସୋଡ଼ରେ ତୁଳା ରାଶି ପାଇଁ କିଛି ନେଇ ଆସିବି। ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ମୋତେ ଏନକରେଜ୍ କରନ୍ତୁ ଆପଣମାନଙ୍କ ସ୍ନେହ ଓ ଆଶୀର୍ବାଦ ଜରିଆରେ। ନମସ୍କାର।